ଆପଣମାନେ ଜାଣନ୍ତି, କାଲି ବି ଆମେ ଗୋଟେ ମିଶନ ପର୍ବ ଏହି ସମୟରେ କରିଥିଲୁ, ଆଜି ବି କରୁଛୁ। ଆପଣମାନେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହ ଯୋଗ ଦେଉଛନ୍ତି ଭବାନୀ ଶଙ୍କର ନାୟକ, ଯିଏ ମୋ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ସିଏ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ବିଜେପିର ନେତା, ଯେ ବିଜେପି ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ଆଜି ଯୋଗ ଦେଉଛନ୍ତି। ତାଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ସେ 2002ରୁ 2007 ପର୍ଯ୍ୟନ୍ତ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଥିଲେ। 2007ରୁ 2012 ପର୍ଯ୍ୟନ୍ତ PS member ଝୁମ୍ପୁରାର ଥିଲେ। 2019, 2014 ଏବଂ 2019ରେ ଭାରତୀୟ ଜନତା ପାର୍ଟିର ପାଟଣା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ। ତା ସହିତ ଉପସଭାପତି ଥିଲେ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ସମାଜର। ତା ସହିତ ମୋ ବାଁ ପଟରେ ଯିଏ ଉପସ୍ଥିତ ଅଛନ୍ତି, ବାମ ପଟରେ ସିଏ ଆମର ପାଟଣାର ବିଧାୟକ ଜଗନ୍ନାଥ ନାୟକ। ତା ସହିତ ମୋ ଡାହାଣ ପାର୍ଶ୍ୱରେ ଯିଏ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରେ ସୁବ୍ରତ ଛାଟୋଇ ମହୋଦୟ, ଯିଏକି ଆମର ସେଟା ଆମର ମୟୂରଭଞ୍ଜର ଅବଜର୍ଭର ଅଛନ୍ତି ଏବଂ କେଉଁଝର, ସରି, ମୟୂରଭଞ୍ଜ ଏବଂ କେଉଁଝର ବୋଥର ଅବଜର୍ଭର ଅଛନ୍ତି। ତା ସହିତ ଏଠି ଯିଏ ଉପସ୍ଥିତ ଅଛନ୍ତି ସୌମ୍ୟ ଶଙ୍କର ଚକ୍ର ରାଜା, ସେ ମଧ୍ୟ କେଉଁଝର ଜିଲ୍ଲାର ବରିଷ୍ଠ ନେତା। ତା ସହିତ ଆମର ଚିଲିକା ନିର୍ବାଚନ ମଣ୍ଡଳର ମଧ୍ୟ ଅବଜର୍ଭର ଅଛନ୍ତି। ଆଉ ଏଠି ପ୍ରିୟବ୍ରତ ମାଝୀ ଅଛନ୍ତି ଆମର ସ୍ପୋକ୍ସ ପର୍ସନ୍। ତେଣୁ ଆଜି ଆମେ ଭବାନୀ ଶଙ୍କର ନାୟକକୁ ପାଇକି ବହୁତ ଆନନ୍ଦିତ। ତା ସହିତ ସିଏ ବିଜେପି ଦଳ ପରିତ୍ୟାଗ କରିକି ଆଜି ବିଜେଡ଼ିରେ ଯୋଗ ଦେବାକୁ ଚାହୁଁଛନ୍ତି, ଆସିଛନ୍ତି, ଯୋଗ ଦେଉଛନ୍ତି ମଧ୍ୟ। ତା ସହିତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତା ସହିତ ତାଙ୍କର ଏହି ଯୋଗଦାନ କରିବା ଦ୍ୱାରା ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆମେ ଆଶା ରଖୁଛୁ। ତା ସହିତ ତାଙ୍କ ସହିତ ମଧ୍ୟ ଯେଉଁମାନେ ଆମ ପଛରେ ଉପସ୍ଥିତ ଅଛନ୍ତି, ପ୍ରାୟ ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପିରୁ ଆଜି ଇସ୍ତଫା ଦେଇ ବିଜେପିରେ ଯୋଗ ଦେଉଛନ୍ତି। ସେମାନଙ୍କ ସମ୍ପର୍କରେ ମୁଁ ଟିକେ ସୂଚନା ଦେବାକୁ ଚାହୁଁଛି ଆପଣମାନଙ୍କୁ। ଈଶ୍ୱର ଚନ୍ଦ୍ର ନାୟକ, ଯିଏକି ପୂର୍ବତନ ବିଜେପିର ମଣ୍ଡଳ ସଭାପତି, ଜୋନ୍ 18 ସଭାପତି, ଖଣ୍ଡୁଆଳ ସମାଜର ମଧ୍ୟ ସେ ଅଛନ୍ତି। ଚନ୍ଦ୍ରମୋହନ ନାୟକ, ସଭାପତି, ଅଖିଳ ଭାରତୀୟ ଗଣ୍ଡୱାନା ମହାସଭାର। ରବୀନ୍ଦ୍ର ନାୟକ, ନିରାପତ୍ତା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପାର୍ବତୀ ହୋ, ପୂର୍ବତନ ସରପଞ୍ଚ, ସାହାରପଡ଼ା। ତାରାମଣି ନାୟକ, ଉପସଭାପତି, ସାଉଁଟି ସମାଜ। ଚିନ୍ତାମଣି ଜୁଆଙ୍ଗ, ସମ୍ପାଦକ, ଜୁଆଙ୍ଗ ସାଂସ୍କୃତିକ ସମାଜ। ନାରାୟଣ ସାହୁ, ସଭାପତି, ଭାରତ ଶାନ୍ତି କମିଟି, ଝୁମ୍ପୁରା ବ୍ଲକ। ଜୀବନ ସିଂ ମୁଣ୍ଡା, ଉପଦେଷ୍ଟା, ବିର୍ସା ମୁଣ୍ଡା ହୋ ସମାଜ, ମାର୍ଶାଲାକ୍ରା, କେଉଁଝର। ବିମ୍ବାଧର ନାୟକ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସାହାରପଡ଼ା। ମୁରଲୀଧର ଦଣ୍ଡପାଟ, ପୂର୍ବତନ ସମିତି ସଭ୍ୟ, ବକ୍ସି ବରିଗାଁ। ବୁଦ୍ଧିରାମ ମୁଣ୍ଡା, ପୂର୍ବତନ ସରପଞ୍ଚ, ଖଜିରାପାଟ। ଯଶୋଦା ମାନସିଂ, ସଭାପତି, ଗୌଣ୍ଡ ମହାସଭା, କେଉଁଝର। ଦିବାକର ମହାନ୍ତ, ପୂର୍ବତନ ସାଧାରଣ ସମ୍ପାଦକ, ସାହାରପଡ଼ା ବିଜେପି ମଣ୍ଡଳ। କୁଳମଣି ମହାନ୍ତ, ଗ୍ରାମ ପଞ୍ଚାୟତ ସଭାପତି, ମାଛଗଡ଼। ମହେନ୍ଦ୍ର ମହାନ୍ତ, ପୂର୍ବତନ ବିଜେପି ଗ୍ରାମ ପଞ୍ଚାୟତ ସଭାପତି, ବଡ଼ନାଉଳି। ଶଙ୍ଖାଳି ମାଟିଆ, ପୂର୍ବତନ ବିଜେପି ମଣ୍ଡଳ କୋଷାଧ୍ୟକ୍ଷ, ଝୁମ୍ପୁରା। ଚନ୍ଦ୍ରଶେଖର ନାୟକ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ, ଝୁମ୍ପୁରା। ନିଶିକାନ୍ତ ବେହେରା, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଜୋନ୍ 23, ପାଟନା। ସରୋଜ କୁମାର ମହାନ୍ତ, ପୂର୍ବତନ ବିଜେପି କର୍ମୀ। ଗୋବର୍ଦ୍ଧନ ନାୟକ, ମକରଧ୍ୱଜ ନାୟକ, ହରେକୃଷ୍ଣ ନାୟକ, ଲକ୍ଷ୍ମଣ ନାୟକ, ସନାତନ ନାୟକ, ଗୌରାଙ୍ଗ ବେହେରା, ଦୁର୍ଗାଚରଣ ମହାନ୍ତି, ଏଇଭଳି ଶତାଧିକ ବିଜେପି କର୍ମୀ ଆଜି ବିଜେପିରୁ ଇସ୍ତଫା ଦେଇ ବିଜେଡ଼ିରେ, ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସମ୍ମାନୀୟ ମଞ୍ଚରେ ଥିବା ବିଜୁ ଜନତା ଦଳର ଅଧିକାରୀ ମହୋଦୟ ଗଣ, ସମ୍ମାନୀୟ ମୋ ସମ୍ମୁଖରେ ଥିବା ପ୍ରେସ୍ ଭାଇମାନେ ଏବଂ ସମ୍ମାନୀୟ ମୋର ସାଙ୍ଗରେ ଆସିଥିବା, ଆଜି ନୂତନ ଘରକୁ ଆମେ ପାଦ ଦେଉଛେ, ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳର ନୂଆ ଘରକୁ ଆମେ ଆସୁଛେ, ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୋ ନାଁ ହେଉଛି ଭବାନୀ ଶଙ୍କର ନାୟକ। ମୁଁ 2000 ମସିହାରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜଡ଼ିତ ଥିଲି। 2000 ମସିହାରେ, 2002ରେ ମୁଁ ଜିଲ୍ଲା ପରିଷଦ 18 ନମ୍ବର ଜୋନ୍ରେ ଲଢ଼ିକି ଜିତିଲି। ତାପରେ 2007ରୁ 2012 ପର୍ଯ୍ୟନ୍ତ PS member ଥିଲି ଏବଂ ଦୀର୍ଘ ଦିନ ମୁଁ ବିଜେପିରେ କାମ କରିଛି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେତେବେଳେ ହଁ, କ୍ୟାଣ୍ଡିଡେଟ୍ ମୁଁ ଥିଲି 2014 ଏବଂ 19ରେ।
2014 19ରେ ବି କ୍ୟାଣ୍ଡିଡେଟ୍ ଥିଲେ ସେ।
ତ ବର୍ତ୍ତମାନ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିରେ ଯେଉଁ ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ଆଇଡ଼ିଓଲୋଜି, ଆଡ଼ଭାନୀଙ୍କର ଯେଉଁ ଆଇଡ଼ିଓଲୋଜି, ଏବେ ସେ ଆଇଡ଼ିଓଲୋଜି ନାହିଁ, ଏବେ ଗ୍ରୁପିଜିମ୍ ତିଆରି ହେଇଗଲା। ତେଣୁ ଆମ ଭଳିଆ ପୁରୁଣା ଲୋକକୁ ଛାଡ଼ି ଆମକୁ ଅବହେଳା କରାଗଲା। ତେଣୁ ମୁଁ ଦଳ ଛାଡ଼ିଦେଲି। ଦୀର୍ଘ ମୁଁ ଜାନୁଆରୀ 22ରେ ମୁଁ ଛାଡ଼ିଲି ଦଳ ଏବଂ 2022 ଯେଉଁ ଦଳ ଛାଡ଼ିଲି, ତାପରେ ମୁଁ ମୋର ସାଙ୍ଗଠନିକ କାମ ଯେଉଁ ଆମର ମୁଁ ଯେଉଁ କମ୍ୟୁନିଟିରେ ଅଛି, ଗଣ୍ଡୁଆ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା, ଗଣ୍ଡ ଜାତିର ଯେଉଁ ଗୋଟେ ମାନେ ସାଙ୍ଗଠନିକ କାମ ଅଛି, ମୁଁ ସେଥିରେ ଯୋଗ ଦେଲି ଏବଂ ଆମେ କାମ କଲୁ। ଆମ ସାଙ୍ଗରେ ଆମର ଯେଉଁ ଆଦିବାସୀ ଭାଇମାନେ, କେଉଁଝର ଜିଲ୍ଲାର ଆଦିବାସୀ ଭାଇମାନେ, ହୋ ସମାଜ ହେଉ, ସାଉଁତି ସମାଜ ହେଉ, ବାଥୁଡ଼ି ସମାଜ ହେଉ, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କେଉଁଝର ଜିଲ୍ଲାର ମାନେ ଯେଉଁ ଆଦିବାସୀ ଭାଇମାନେ ଅଛି ତାଙ୍କ ପାଇଁ କାମ କଲୁ। ତାପରେ ଏବେ ଗୋଟେ ସୁଯୋଗ ଆସିଲା, ଡାକରା ଆସିଲା ଏବଂ ମୋର ସୌଭାଗ୍ୟ ଯେ ଆଜି ମୁଁ ବିଜୁ ଜନତା ଦଳରେ ପ୍ରାଥମିକ ସଦସ୍ୟ ଭାବରେ ଆଜି ଯୋଗ ଦେଲି। ତେଣୁ ମୋର ଯେଉଁ କେଉଁଝର ଜିଲ୍ଲାର ଭାଇମାନେ ମୋ ସାଙ୍ଗରେ ଯେଉଁମାନେ ଆସିଛେ, ଆମେ ମୋର ତ ଇଚ୍ଛା ଯେ ଦୀର୍ଘଦିନ ମୁଁ କାମ କରିବି, ନିଶ୍ଚୟ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କାମ କରିବି। କିନ୍ତୁ ଆଜି ଦେଖାଯାଉଛି ଯେ ନବୀନ ବାବୁଙ୍କର ଆମର ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଧାରାରେ କାମ କରୁଛନ୍ତି, ନିଶ୍ଚିତ ଓଡ଼ିଶା ଆମର ଭାରତବର୍ଷରେ ଏକ ନମ୍ବର ହେବ ବୋଲି ମୋର ଆଶା। ତେଣୁ ଆଜି ଏଇ ପବିତ୍ର ଦିନରେ ମୁଁ ଶପଥ ନେଇକି କହୁଛି ଏବଂ ମୋର ଭାଇମାନଙ୍କୁ ଯେଉଁ ମିଶ୍ରଣ ପର୍ବରେ ସମସ୍ତେ ଆସି ଆମେ ଶପଥ ନେବା, ଆଗାମୀ ଦିନରେ କେଉଁଝର ଜିଲ୍ଲାରେ 6କୁ 6 ବିଧାୟକ ଏବଂ ଏମ୍ପିକୁ ଜିତେଇବାର ଆଉ ସ୍ୱପ୍ନ ଆମେ ଦେଖିଛୁ ଆଉ ସ୍ୱପ୍ନ ସାକାର କରିବୁ। ଏତିକି ରହିଛି। ବନ୍ଦେ ମାତରମ୍, ଭାରତ ମାତା।
ବର୍ତ୍ତମାନ ମୁଁ ନାୟକଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ଆଜି ଗୋଟେ ପାଟଣା ବିଧାନସଭା କ୍ଷେତ୍ର ପାଇଁ ଗୋଟେ ଶୁଭ ଦିନ। ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେବି ରାଜ୍ୟ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଏବଂ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ଆମର ପ୍ରିୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଧନ୍ୟବାଦ ଦେବି ରାଜ୍ୟସଭା ସାଂସଦ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ପ୍ରିୟବ୍ରତ ମାଝୀ ମିଡ଼ିଆ କୋଅର୍ଡ଼ିନେଟରଙ୍କୁ। ଧନ୍ୟବାଦ ଦେବି ସୌମ୍ୟଶଙ୍କର ଚକ୍ର, ରାଜ୍ୟ ବିଜୁ ଜନତା ଦଳର ଯୁବ ଉପସଭାପତି ଏବଂ ଚିଲିକା ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ। ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲାର ସହପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇ ମହୋଦୟଙ୍କୁ ଏବଂ ଆଜି ଆମ ବିଜୁ ଜନତା ଦଳର ଆଦର୍ଶରେ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଭବାନୀ ଶଙ୍କର ନାୟକ ଯେଉଁ ଆମ ଦଳରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି, ମୋ ତରଫରୁ ପାଟଣା ବିଧାନସଭା କ୍ଷେତ୍ରର ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମର ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ସେ ହେଇଛନ୍ତି ଏବଂ ସେ 2014 2019ରେ ବିଧାୟକ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ଭବାନୀ ଶଙ୍କର ନାୟକ। ସିଏ ଆମ ଦଳରେ ଆଜି ଯୋଗ ଦେଇଛନ୍ତି, ଆମେ ବହୁତ ଖୁସି ଏବଂ ପାଟଣା ବିଧାନସଭା କ୍ଷେତ୍ର ଆହୁରି ସଶକ୍ତ ହେବ ଏବଂ ଆମେ ଦୁଇ ଭାଇ ମିଶି ପାଟଣା ବିଧାନସଭାରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ବ୍ୟାପକ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, 100 ବର୍ଷର ସ୍ୱପ୍ନ, ବିଜୁ ଜନତା ଦଳ ଶାସନ କରିବ, ତାକୁ ସାକାର କରିବୁ। ଧନ୍ୟବାଦ, ନମସ୍କାର।
ଭବାନୀ ବାବୁ ଆଜି ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ଜାରି ରହିଛି ଆମ ରାଜ୍ୟରେ, ସେଥିରେ ଆକୃଷ୍ଟ ହୋଇ ଯୋଗ ଦେଇଛନ୍ତି, ସେ କଥା ଆଜି କହିଛନ୍ତି। ବର୍ତ୍ତମାନ ମୁଁ ଆମର ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର। ଯୋଗଦାନ ଦେଇଛନ୍ତି ଭବାନୀ ଭାଇ, ଯିଏକି ଗୋଣ୍ଡ ସମାଜର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ।
ଅଛନ୍ତି। ତାଙ୍କ ସାଙ୍ଗରେ ସେଠି କେଉଁଝରରୁ, ପାଟନାରୁ ବହୁତ ବରିଷ୍ଠ ଆଦିବାସୀ ନେତାମାନେ ବି ଜଏନ୍ କରିଛନ୍ତି। ଆଜିକାର ଏ କାର୍ଯ୍ୟକ୍ରମକୁ ପ୍ରିଜାଇଡ୍ କରୁଥିଲେ ରାଜ୍ୟସଭା ସାଂସଦ ଶ୍ରୀ ମାନସ ମଙ୍ଗରାଜ, ତାଙ୍କୁ ବି ଧନ୍ୟବାଦ ଦେଉଛି। ପାଟନା ବିଧାୟକ ଜଗନ୍ନାଥ ନାୟକ, ବଡ଼ ଭାଇ ରାଜା ଚକ୍ର, ସୁବ୍ରତ ଚାଟୋଇ ମଧ୍ୟଙ୍କୁ ଧନ୍ୟବାଦ ଦେଉଛି। ଏତେ କମ୍ ସମୟରେ ମିଡ଼ିଆ ଭାଇମାନେ ବି ଉପସ୍ଥିତ ହେଇକି ଆଜି ଏ କାର୍ଯ୍ୟକ୍ରମକୁ ସୁଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।